ମା କହୁଛନ୍ତି, ମୁଁ ଲେଖିଦେଲି ବୋଲି କ'ଣ ତୋତେ ମୁଁ ନେଇ ଆସିବି ନା କ'ଣ? ଘର ମୁଁ କରୁଛି, ମୋ ପୁଅକୁ ରଖେଇ ଦେଉନି, ତୁ ଆସିକି ରହିବୁ। କଲା ପରେ କମ୍ପ୍ରମାଇଜ୍ କଲା ପରେ 8 ଦିନ ଭିତରେ ମୁଁ ତାଙ୍କ 5 ତାରିଖ କମ୍ପ୍ରମାଇଜ୍ ହେଲା, 12 ତାରିଖ ମୁଁ ଆସିବାର ଥିଲା। ତାଙ୍କ ଭାଇ କିଏ ଗୋଟେ, ମାଆଙ୍କର ଭାଇ ଆଉ ତାଙ୍କ ଭଣଜା, ମାଆଙ୍କର ଭଣଜା ସିଏ ଗୋଟେ କିଏ, ସେ ଯାହା କୁହନ୍ତି, ସେମାନେ ଆସିବେ, ଆମେ ବନ୍ଧୁ ବନ୍ଧୁ ଭିତରେ ଗୋଟେ କଥା ହେଇକି ତାକୁ ନେଇଯିବୁ ବୋଲି 12ରୁ 15, 15ରୁ 20, 20ରୁ 22, ଏମିତି ଡେଟ୍ ବାଇ ଡେଟ୍। ପୁଣି କହିଲେ ଗୋଟିଏ ଡେଟ୍ ଫାଇନାଲ୍ ହେଇଥିଲା। ମୋ ବାପା ବି ସରପଞ୍ଚ ଫରପଞ୍ଚକୁ କହିଥିଲେ। ସବୁ ଡେଟ୍ ହେଇକି 4ଟାରେ ବସିବେ, ସେ 3ଟା ବେଳୁ ମନା କରୁଛନ୍ତି, ଆମେ ଆଜି ଆଉ ଯାଇପାରିବୁନୁ, ଆମର କମ୍ପ୍ରମାଇଜ୍ ପେପର୍ ଆସୁ ବସିବୁ। ହଉ, ୱେଟ୍ କଲି। କୋର୍ଟ ବି ବନ୍ଦ ଥିଲା। 19 ତାରିଖ କୋର୍ଟ ଖୋଲିଲା। ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ ମୋର କମ୍ପ୍ରମାଇଜ୍ ପେପର୍ଟା ଦରକାର। ସେଇଠୁ ସାର୍ ତାଙ୍କ ଆଡ଼ଭୋକେଟ୍ ଜୟନ୍ତ ଦାସ ସାର୍ ଥିଲେ, ସିଏ ବି କହିଲେ, ହଉ ମା, ଠିକ୍ ଅଛି, ମୁଁ ଆପ୍ଲାଏ କରୁଛି। ଆପ୍ଲାଏ କଲାପରେ କମ୍ପ୍ରମାଇଜ୍ ପେପର୍ ଆସିଲା ପରେ ଏଙ୍କୁ ଫୋନ୍ କଲି ମାଆଙ୍କୁ, କମ୍ପ୍ରମାଇଜ୍ ପେପର୍। ସେ ପିଲା ମୋ ହଜବେଣ୍ଡ କହିଲେ କି ତୁମେ ମୋତେ କମ୍ପ୍ରମାଇଜ୍ କି ହ୍ୱାଟ୍ସଅପ୍ କର। ମୁଁ ସେଇଠୁ ତାଙ୍କ କମ୍ପ୍ରମାଇଜ୍ ପେପର୍ ହ୍ୱାଟ୍ସଅପ୍ ବି କଲି। କେଉଁଦିନ ଯିବି ନା ଯିବା କଥା, ତୁ ଆସିବୁ କ'ଣ ପାଇଁ? ଆରେ କମ୍ପ୍ରମାଇଜ୍ ଲେଖ। ମାଆଙ୍କୁ ଫୋନ୍ କଲି, ମାଆ କହୁଛନ୍ତି, ମୁଁ ଲେଖିଦେଲି ବୋଲି କ'ଣ ତୋତେ ମୁଁ ନେଇ ଆସିବି ନା କ'ଣ? ଘର ମୁଁ କରୁଛି, ମୋ ପୁଅକୁ ରଖେଇ ଦେଉନି, ତୁ ଆସିକି ରହିବୁ, ଆସିକି ନାଭାସ କରିବୁ। ମୁଁ ଚାହୁଁଛି କି ମୋତେ ନ୍ୟାୟ ଦିଆଯାଉ, ମୋତେ ମୋ ହକ୍ ଦିଆଯାଉ। ମୁଁ 2 ବର୍ଷ ହେଲା ଯାଇ ମୋ ବାପ ଘରେ ରହିଲିଣି, ଆଉ ରହିବାକୁ ଚାହୁଁନି। ଅତିରୁ ଇତି ହେଲା ଯେମିତି ମୁଁ ଆଜି ସାମ୍ନା ଥାନାକୁ କାଲି ଜଣେଇଥିଲି। କାଲି ବି ଆସିଲା ବେଳେ ମ୍ୟାଡ଼ାମକୁ ଇନଫର୍ମ ଆପ୍ଲିକେସନ୍ ଦେଇକି ବି ଆସିଥିଲି। ପୁଣି ବି ରାତିରେ ମ୍ୟାମ୍ ବି ମୋ ସୁରକ୍ଷା ପାଇଁ ଆସିକି ମୋତେ ସେଭ୍ କରିକି ବି ଯାଇଥିଲେ। ଆଉ ସେମାନେ କ'ଣ କରିବେ? ମୋତେ ମୋ ନ୍ୟାୟ ଦରକାର, ମୋତେ ପବ୍ଲିକ୍ ସପୋର୍ଟ ଦରକାର ବହୁତ। ହଜବେଣ୍ଡ କିଛି ଯାହା ବି କହିବି, ଆଗରୁ ଟିକେ ଗାଳି କରୁଥିଲେ, ଏବେ ଖାଲି ନର୍ମାଲ୍। ସେ ଯାହା କହିବି ଖାଲି ଶୁଣିବେ, ଆଉ କିଛି ବି ତାଙ୍କର ରିଆକ୍ସନ୍ ନାହିଁ। ହଁ, କ'ଣ କରିବା? ମୋ ବାପାଙ୍କ ସହିତ ଭଲରେ ବି କଥା ହୁଅନ୍ତି। କମ୍ପ୍ରମାଇଜ୍ ପରଠାରୁ ସେ ମୋ ସହିତ ଟିକେ ନର୍ମାଲରେ ବି କଥା ହୁଅନ୍ତି। ମୋ ଜେଜେମା ଏକ୍ସପାୟାର୍ଡ଼ କଲେ, ବାପା ଫୋନ୍ କରି କହିଲେ, ବାବା ଆସ। କହିଲେ, ହଁ ବାପା, ମୁଁ ଯାଇକି ପହଞ୍ଚିବି, ଯାଇକି ଦେଖା କରି ଆସିବି। ତାଙ୍କ ମାଆ କହିଲେ, ମୋ ଜୁଇଁ ମୋ ପୁଅ ଯିବନି ସେଠିକି, ମୋ ପୁଅ କାହିଁକି ତୁମ ଘରକୁ ଯିବ? ସଂଗ୍ରାମ କେଶରୀ ଖିଲାର। ସେ କେଉଁଠି ଜବ୍ କରୁଛନ୍ତି, ସିଏ ମୋତେ କହୁନାହାନ୍ତି କେଉଁଠି ଅଛନ୍ତି ବୋଲି। ନା, ସେ କେବେ କୁହନ୍ତିନି ମୁଁ କେଉଁଠି ଅଛି।